ମାନୁଛି ମୋ ପାଖରେ ବଡ଼ ଘର ନାହିଁ, କିନ୍ତୁ ତମ ପାଇଁ ବଡ଼ ମନଟିଏ ଅଛି। ଟଙ୍କା ନାହିଁ, ପଇସା ନାହିଁ, କିନ୍ତୁ ତମ ପାଇଁ ଭଲ ପାଇବା ଅଛି।
ହଁ ବରୁଣ, ମୁଁ ତୁମକୁ ବାହା ହେବା ପାଇଁ ରାଜି। ବରୁଣ, କେତେବେଳେ କୋଉଠି ଆଉ କ'ଣ କରିବାକୁ ହବ, ଆଜି ବିସର୍ଜନ ପରେ ଆମେ ସେ ଡିସିସନ ନବା।
Jaya, I love you.
ମୁଁ ଆସୁଛି ବରୁଣ।
ଜୟା ବାହା ହେବା ପାଇଁ ରାଜି। ସାବାସ୍।
ଜୟ ତ କୋଉଠି ଦେଖାଯାଉନି। ମୁଁ ଜାଣିଛି ସିଏ ବିସର୍ଜନକୁ ଆସିବନି।
ଜୟ ଆସିବେ, ମୋର ପୁରା ବିଶ୍ୱାସ ଅଛି। ଶିବୁ କାକା ଜୟଙ୍କୁ ନିଶ୍ଚୟ ସାଙ୍ଗରେ ନେଇ ଆସିବେ।
ଏଇ, ଇଆଡ଼େ ସିଆଡ଼େ କାହାକୁ ଦେଖୁଛୁ? ହଁ, କାହାକୁ ଅପେକ୍ଷା କରୁଛୁ? ବିସର୍ଜନର ସମୟ ହେଇଗଲାଣି, ଚାଲ।
ହଁ ବୋହୂମା, ଏଇଟା ହେଉଛି ବିସର୍ଜନର ଶୁଭ ବେଳା।
ପୁରୋହିତେ, ଆଉ 5 ମିନିଟ୍ ଅପେକ୍ଷା କରନ୍ତୁ, ଜୟ ଆସୁଥିବେ।
ଭାଇ ଏଠିକି ଆସିବ? ସେ ତ ଏଠିକି ଆସିପାରିବନି। ହଁ, ଜୟର ଯଦି ଆସିବାର ଥାନ୍ତା ସେ କେତେବେଳୁ ଆସି ସାରନ୍ତାଣି।
ଜୟ,
ତୁ ଚାହୁଁଥିଲୁ ନା ମୋ ସାମ୍ନାରେ ବିସର୍ଜନ କରିବା ପାଇଁ, ମୁଁ ଆସିଗଲି।
ଜୟ, ତମେ ବିସର୍ଜନ ଘାଟକୁ ଆସି ବହୁତ ଭଲ କରିଛ। ମୁଁ ତ ଚାହୁଁଥିଲି ତମେ ନିଜେ ବିସର୍ଜନ ଘାଟକୁ ଆସ ବୋଲି।
ଆଉ ମୁଁ ନିଜେ ହିଁ ବିସର୍ଜନ କରିବି, ଏକା, ଆଉ କେହି ନୁହେଁ।
ଜୟ, ଏକା ମାନେ? ତମ ସ୍ତ୍ରୀ ସହିତ ମିଶି ତମେ କ'ଣ ମୂର୍ତ୍ତି ବିସର୍ଜନ କରିବନି?
ଏ ମୂର୍ତ୍ତି ମୁଁ ନିଜେ ଶ୍ରଦ୍ଧାର ସହିତ ବନେଇଥିଲି, ତ ଏଇ ମୂର୍ତ୍ତିକୁ ମୁଁ ନିଜେ ହିଁ ବିସର୍ଜନ କରିବି। ମୁଁ କାହାର ଉପକାର ଚାହେଁନି କି କାହା ଉପରେ ମୁଁ ଉପକାର କରିପାରିବିନି। ପୁରୋହିତ, ମନ୍ତ୍ର ପଢ଼ନ୍ତୁ। ଆଜି ଜୟ ପଟ୍ଟନାୟକ ଏକା ମୂର୍ତ୍ତି ବିସର୍ଜନ କରିବେ।
ଏମାନେ ଦିଜଣ ବିସର୍ଜନ ଘାଟକୁ ଚାଲି ତ ଆସିଲେ, କିନ୍ତୁ ଏ ଦି ଜଣଙ୍କ ଭିତରେ ଥିବା ଏ ଦୂରତା ହିଁ ମୋ ସଫଳତାର ଚାବିକାଠି। ଆକୁ ନେଇ ମୁଁ ଆଗକୁ ବହୁତ ଖେଳ ଖେଳିବି।
ମୁଁ ତ ମୋ କାମ କରିଦେଲି ବୋହୂମା, ହେଲେ ଏସବୁରୁ ତମେ ପାଇଲ କ'ଣ? କ'ଣ ମିଳିଲା ତମକୁ?
କାକା, ତମକୁ ମୋର ଗୋଟେ କାମ କରିବାକୁ ହବ।
କାମ? କି କାମ ବୋହୂମା, କୁହ। ଯଦି ଏ ଶିବୁ ପାରିବ ତାହେଲେ ନିଶ୍ଚୟ କରିବ।
ଶିବୁ କାକା, ଜୟଙ୍କ ମନ ଭିତରେ ଗୋଟେ ଭୁଲ କଥା ବସା ବାନ୍ଧିକି ଅଛି। ସେ ଭୁଲ କଥାକୁ ଜୟଙ୍କ ମନ ଭିତରୁ ଦୂର କରିବାକୁ ହବ।
ଭୁଲ କଥା? କି କଥା?
ଆଭା ତାଙ୍କ ସାଙ୍ଗରେ ବିଶ୍ୱାସଘାତକତା କଲା ପରେ ଜୟ ଏବେ ସବୁ ସ୍ତ୍ରୀ ଲୋକମାନଙ୍କୁ ଭୁଲ ବୁଝିବା ଆରମ୍ଭ କରିଦେଇଛନ୍ତି। ଜୟ ମୋତେ ବି ଏବେ ଆଭାଙ୍କ ପରି ଭାବିବା ଆରମ୍ଭ କରିଦେଲେଣି। ତେଣୁ ମୁଁ ଚାହୁଁଛି ତମେ ଜୟଙ୍କୁ କୁହ ଏ ଭୂମି ମନରେ ଜୟଙ୍କ ପ୍ରତି କି ଭାବନା ଅଛି। ପ୍ରେଜେଣ୍ଟେସନରେ କେମିତି ମୁଁ ତାଙ୍କ ବିଷୟରେ କହିଲି ଆଉ ଜୟଙ୍କ ପାଖରୁ ମୁଁ ଯାହା ବି ଶିଖିଛି ସେମାନଙ୍କୁ କେମିତି ଜଣେଇଲି।
କିନ୍ତୁ ଏକଥା କହିଲେ କ'ଣ ହବ ବୋହୂମା? ତମେ କ'ଣ ଭାବୁଛ ଏ କଥା ଶୁଣିଲା ପରେ ଜୟ ବାବାଙ୍କ ମନରୁ ତମ ପ୍ରତି ଯୋଉ ରାଗ ଆଉ ଅଭିମାନ ଅଛି ତାହା ଦୂର ହେଇଯିବ?
ନା ଶିବୁ କାକା, ଦୂର ହବନି, ଆହୁରି ବଢ଼ିଯିବ। ମୋ ପ୍ରତି ତାଙ୍କର ରାଗ ଆଉ ଅଭିମାନ ଆହୁରି ବଢ଼ିଯିବ। ଜୟ ଏବେ ସବୁ ସ୍ତ୍ରୀ ଲୋକମାନଙ୍କୁ ଘୃଣା କରିବା ଆରମ୍ଭ କରିଦେଇଛନ୍ତି। ଆଭାଙ୍କ ଘଟଣା ପରେ ଜୟଙ୍କର ସ୍ନେହ ଆଉ ଭଲ ପାଇବା ଉପରେ ବିଶ୍ୱାସ ଉଠିଯାଇଛି। ସେଥିପାଇଁ ମୁଁ ଏବେ ଯାହା ବି କିଛି କରୁଛି, ଜୟ ଭାବୁଛନ୍ତି ମୁଁ କିଛି ଖରାପ ଉଦ୍ଦେଶ୍ୟ ନେଇ କରୁଛି ବୋଲି। ଆଭାଙ୍କ ପାଖରୁ ଧୋକା ଖାଇବା ପରେ ଜୟ ଏବେ ଆମ ସମସ୍ତଙ୍କୁ ଅବିଶ୍ୱାସୀ ବୋଲି ଭାବି ନେଇଛନ୍ତି। ତେଣୁ ଯେତେବେଳେ ତମେ ତାଙ୍କୁ ମୋ ବିଷୟରେ କହିବ, ଜୟ ଭାବିବେ ଯେ ମୁଁ ତାଙ୍କ ଉପରେ ଉପକାର କରୁଛି ବୋଲି। ତାପରେ ହୁଏତ ଜୟ ବିସର୍ଜନକୁ ଆସିପାରନ୍ତି, ନିଜ ହାତରେ ଗଢ଼ିଥିବା ଦେବୀ ମାଙ୍କ ମୂର୍ତ୍ତିକୁ ନିଜ ହାତରେ ବିସର୍ଜନ କରିବା ପାଇଁ।
ବୋହୂମା, ତମେ ଜୟ ବାବାଙ୍କ ମନକୁ ଅଲଗା ଢଙ୍ଗରେ ବ୍ୟବହାର କରି ଏଠିକି ନେଇ ଆସିଲ, କିନ୍ତୁ ତମେ କେବେ ତାଙ୍କୁ ଜଣେଇବା ପାଇଁ ଚେଷ୍ଟା କଲନି ଯେ ତମର ସବୁ କାମ କେବଳ ତାଙ୍କରି ପାଇଁ। ଆଉ ତମେ ଭଲ ଭାବରେ ଜାଣିଥିଲ ଏକଥା ଶୁଣି ସେ ନିଶ୍ଚୟ ରାଗିବେ ଆଉ ଜିଦିରେ ଏଠିକି ଚାଲି ଆସିବେ, ଆଉ ସେଇଆ ବି ହେଲା। କିନ୍ତୁ ତାଙ୍କୁ ଏଠିକି ଏମିତି ନେଇ ଆସିବାଟା କ'ଣ ଭୁଲ ନୁହେଁ?
ଶିବୁ କାକା, ଯଦି କିଛି ମିଛ କହିବା ଦ୍ୱାରା କାହାର ଭଲ ହେଉଛି, ତାହେଲେ ସେ ମିଛ ଖରାପ ନୁହଁ। ଦେଖ ଶିବୁ କାକା, ଜୟ କେମିତି ବିସର୍ଜନ କରୁଛନ୍ତି। ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ହେଇପାରେ?
କିନ୍ତୁ ତମେ ଦି ଜଣ ଏକାଠି ସାଙ୍ଗ ହେଇ ବିସର୍ଜନ କରିଥିଲେ ଭଲ ହେଇଥାନ୍ତା।
ଯାଅ। ଆରେ ମୋ ଜୟ ବାବୁଙ୍କୁ ଟିକେ ବଞ୍ଚାଅ। ଆରେ ଭାଇ, କିଏ ପହଁରା ଜାଣିଛ, ଟିକେ ଯାଅ ରେ।
ଭୂମି ଭାଉଜ, ଜୟ ଭାଇ, ଜେଜେ, କିଏ ହେଲ୍ପ କର।
ଆରେ ତାକୁ କିଏ ବଞ୍ଚାଅ।
ହେ ଭଗବାନ!
ଜୟ ବାବା, ଜୟ ବାବା, ଜୟ ବାବା, ତୁମେ ଠିକ ଅଛ ତ?
ଜୟ ବେଟା, ତୁ ଠିକ ଅଛୁ ତ? ଏ ଦେଖ, ବୁଡୁଥିଲେ ବୁଡୁଥିଲେ, ଭଗବାନ କାହିଁକି ଏମାନଙ୍କୁ ବଞ୍ଚେଇ ଦେଲେ କେଜାଣି।
ଭାଗ୍ୟ ଭଲ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବଞ୍ଚିଗଲେ।
ଯାହା ହଉ, ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ହାତରେ ମୂର୍ତ୍ତି ବିସର୍ଜନ ହେଲା।
ଜୟ ବେଟା, ତୋର ଆଉ କିଛି ହେଇନି ନା? ତୁ ଠିକ ଅଛୁ ନା?
ଭାଇ, ଭାଇ, କ'ଣ ହେଲା ତୋର?
ନା ରୋହିତ, ଜୟଙ୍କର କିଛି ବି ହେଇନି। ଦେବୀ ମାଙ୍କ କୃପାରୁ ବହୁତ ବଡ଼ ବିପଦ ଟଳିଗଲା। ଜୟ, ତମର କିଛି ହେଇନି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା।
ଯା, ମୋ ସାମ୍ନାରୁ ଯା, ଗେଟ୍ ଲଷ୍ଟ। କ'ଣ ପାଇଁ ଜୋର ଜବରଦସ୍ତି ମୋ ପାଖକୁ ଆସିବାକୁ ଚେଷ୍ଟା କରୁଛୁ? ଦରକାର ନାହିଁ ତୋର ହେଲ୍ପ ମୋର। ତୋର ସେ ପତ୍ନୀ ବ୍ରତ ଧର୍ମ ତୋ ପାଖରେ ରଖ।
ଜୟ ବାବା, ତମେ ଏ କ'ଣ କହୁଛ?
କାକା, ଚାଲ ଏଠୁ। ମୁଁ ବିସର୍ଜନ କରିସାରିଛି, ଆଉ ରହିବା ଦରକାର ନାହିଁ।
କିନ୍ତୁ ଜୟ ବାବା,
ଯଦି ତମେ ଯିବାକୁ ଚାହୁଁନ ତାହେଲେ ଠିକ୍ ଅଛି, ମୁଁ ଏମିତି ଚାଲି ଯାଉଛି।
ନାଇଁ ନାଇଁ, ରୁହ ରୁହ।
ମତେ ଲାଗୁଛି ତୋର ସବୁ ଇଚ୍ଛା, ସବୁ ସ୍ୱପ୍ନ ଆଉ ଜୟକୁ ପାଇବାର ଯୋଉ ଆକାଂକ୍ଷା ଦେବୀ ମାଙ୍କ ସହିତ ପାଣିରେ ସବୁ ବିସର୍ଜନ ହେଇଗଲା। ମେଘା, ଚାଲ।
ଭାଉଜ, ଆସ ଯିବା।
ଜୟ, ବିସର୍ଜନ କେମିତି ହେଲା? ସବୁ କାମ ଠିକଠାକ ହେଇଗଲା ତ? କିଛି ଅସୁବିଧା ହେଇନି ତ? ଆରେ ତମମାନେ ସିନା ବାହାରିଗଲ, କିନ୍ତୁ ମୋ ମନଟା ଏଠି ଲାଗୁନଥିଲା, କେମିତି ଗୋଟେ ଡର ଡର ଲାଗୁଥିଲା। କଥା କ'ଣ କି, ବହୁତ ଥର ଦେଖିଛି ବିସର୍ଜନ ବେଳେ ଛୋଟ ମୋଟ ଆକ୍ସିଡେଣ୍ଟ ହୁଏ, ଲୋକ ଖଣ୍ଡିଆ ଖାବରା ହୁଅନ୍ତି। ଆଚ୍ଛା, ସେମିତି କାହାର କିଛି ହେଇନି ତ? କାହାକୁ କିଛି ଆଘାତ ଲାଗିନି ତ?
ଲାଗିଛି ନା, ଆଘାତ ଲାଗିଛି, ଏଇଠି ଲାଗିଛି।
ଜୟ, ତୁ ସିଧା ସିଧା ଜବାବ ଦଉନୁ କାହିଁକି? ଏମିତି ବୁଲେଇ ବଙ୍କେଇ କ'ଣ ପାଇଁ କହୁଛୁ?
ସେଇଟା ତ ତା ଅଭ୍ୟାସ। ସିଧା ସିଧା ଜବାବ କ'ଣ, ସିଧା ସିଧା କାମ ବି ସେ କରେନି।
କ'ଣ ହେଇଛି ତାର?
କ'ଣ ହେଇଛି ତାକୁ ପଚାର। ଏଯାଏ ସେ ପେପରରେ ସାଇନ୍ କରିନି। ଜୟ, କ'ଣ ପାଇଁ ତୁ ସେ ପେପର ସେ ସାଇନ୍ କରୁନୁ? ହଁ,
ମୁଁ ସାଇନ୍ କରିବି କି ନାହିଁ ସେଇଟା ମୋ ଇଚ୍ଛା। Do you understand?
ଜୟ, ତୁ ଭୁଲି ଯାନା, ତୋର ଏସବୁ ଆକ୍ଟିଭିଟି ପାଇଁ ବିଜନେସ୍ ଉପରେ କେତେ ବ୍ୟାଡ୍ ଇମ୍ପାକ୍ଟ ପଡୁଛି।
ବିଜନେସ୍ ମୋର, ମୁଁ ଯାହା ବି କରେ। What's your problem?
ଜୟ।
ରୁହ ଲଲିତ। ଜୟ, ବିଜନେସ୍ ତୋର ଏକୁଟିଆ ନୁହେଁ, ଆମ ସମସ୍ତଙ୍କର। ଆମେ ସମସ୍ତେ ସେ ବିଜନେସରେ ଇନଭଲ୍ଭ ଅଛୁ।
ଜାଣିଛି। ଯଦି ମୋ ସହିତ ପ୍ରୋବ୍ଲେମ୍ ହେଉଛି, ତାହେଲେ ଛାଡ଼ିଦିଅ ବିଜନେସ୍।
ଜୟ, କ'ଣ ଏସବୁ? ତୁ କାହାକୁ କ'ଣ କହୁଛୁ?
ଓ ସରି ସରି, ମିସେସ୍ ତାରା ପଟ୍ଟନାୟକକୁ ଏମିତି କହିବାଟା ଉଚିତ ନୁହେଁ। ତାହେଲେ ତମେମାନେ ଗୋଟେ କାମ କର, ମୋତେ ହିଁ ବିଜନେସ୍ରୁ ବାହାର କରିଦିଅ।
ଜୟ।
ଚୁପ୍! ମଝିରେ କଥା କହିବା କିଛି ଦରକାର ନାହିଁ। ମୁଁ ଜାଣିଛି ଏସବୁ ତୋ କାମ। ତୁ ନାଁ କମାଇବାକୁ ଚାହୁଁଛୁ ତ, ଯେତେ ଇଚ୍ଛା ସେତେ ନାଁ କମା, କିନ୍ତୁ ଏଥିରେ ଜୟ ପଟ୍ଟନାୟକକୁ ଇନଭଲ୍ଭ କରନା।
ଜୟ, ତମେ ଇଏ କ'ଣ କହୁଛ? ମୋର କିଛି ବି ନାଁ ଦରକାର ନାହିଁ। ଜୟ ସାଙ୍ଗରେ ଏ ଭୂମିର ନାଁ ଯୋଡ଼ି ହେଇଅଛି। ଜୟ ବିନା ଭୂମି ନାଁର କୌଣସି ବି ମୂଲ୍ୟ ନାହିଁ।
ଫନି।
ଜୟ, ମୁଁ ତ ଖାଲି ତମର ଭଲ ଚାହେଁ।
ଦରକାର ନାହିଁ ମୋର ଭଲ ଚାହିଁବା। ମୋ ବେକରେ ଝୁଲିବାକୁ ଚେଷ୍ଟା କରନା।
ଜୟ, ଭୂମିର କ'ଣ ଭୁଲ?
ନୋ, କିଛି ଭୁଲ ନାହିଁ। ଭୁଲ ତ ମୋର, ବଟ୍ ମୋ ବିଷୟରେ ଚିନ୍ତା ନ କରି ଅନ୍ୟମାନଙ୍କ ବିଷୟରେ ଚିନ୍ତା କର।
ଜୟ, କଥାକୁ ବୁଝିବାକୁ ଚେଷ୍ଟା କର। ସବୁ କଥାରେ ତୁ ଏମିତି ରିଜିଡ୍ କାହିଁ ହେଉଛୁ?
ଜୟ ବାବୁ, ଏ ମେଡ଼ିସିନ ନିଅନ୍ତୁ, ଆପଣ ଖାଇଦିଅନ୍ତୁ।
ନା ମୁଁ ଏ ମେଡ଼ିସିନ ଖାଇବି, ନା କୌଣସି ପେପରରେ ସାଇନ୍ କରିବି।
ମୁଁ ବହୁତ ଚେଷ୍ଟା କଲି, ହେଲେ ଜୟ ବାବା ମୋ କଥା ମାନିଲେନି।
ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କୁ ସେ ପେପରରେ ସିଗ୍ନେଚର ଦରକାର ନା? ମୁଁ କରେଇବି ସିଗ୍ନେଚର। ମୋତେ ଖାଲି ଅଳ୍ପ ସମୟ ଦରକାର ମମି। ମୁଁ ପ୍ରମିସ୍ କରୁଛି, ମୁଁ ସିଗ୍ନେଚର କରେଇବି।
ରୋହିତ, ଭୂମି ଯେମିତି ଏ କାମରେ ସଫଳ ନ ହୁଏ।
ଠିକ୍ ଅଛି ଭୂମି, ତୋ ଟାଇମ୍ ନେଇ, ବଟ୍ ସେ ପେପର୍ସରେ ଜୟର ସିଗ୍ନେଚର କରେଇବା ନିହାତି ଦରକାର।
ନିଶ୍ଚୟ ମମି, ଏବେ ଆପଣ ଚିନ୍ତା କରନ୍ତୁନି। ଭାବି ନିଅନ୍ତୁ ସେ ପେପରରେ ସିଗ୍ନେଚର ହେଇଗଲା।
ଆରେ ବେଟା, ଏସବୁ କ'ଣ? ତୁ କ'ଣ କରିବା ପାଇଁ ଯାଉଛୁ?
ପାର୍ଟି ମାମା, ପାର୍ଟି। ସାରା ରାତି ଆଜି ଜୟ ଭାଇ ସାଙ୍ଗରେ ପାର୍ଟି କରିବି। ସାରା ରାତି ତାଙ୍କୁ ମଦ ପିଆଇବି ଆଉ ସକାଳ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିବି।
ହେଲେ କ'ଣ ପାଇଁ?
ମାମା, ସାରା ରାତି ଜୟ ଭାଇକୁ ଏସବୁ ମଦ ପିଆଇ ନିଶାରେ ଚୁର କଲା ପରେ ସେସବୁ ପେପର ଉପରେ ତାଙ୍କ ପାଖରୁ ସିଗ୍ନେଚର କରେଇ ନେବେ।
ଆଉ ତାପରେ?
ତାରା ଭାଉଜ ତୋ ଉପରେ ଖୁସି ହେଇଯିବେ, ଠିକ ନା?
ମୁଁ ତ ଭାବୁଥିଲି ତମେ କିଛି ବୁଝୁନ ମାମା, ତମେ ତ ସବୁ ବୁଝୁଛ।
ଆରେ ତାହେଲେ ତୁ ଅପେକ୍ଷା କାହାକୁ କରିଛୁ? ଯା, ଜଲ୍ଦି ଯା ଆଉ ଜୟକୁ ପିଆ।
ଏଇ ସାଙ୍ଗେ ସାଙ୍ଗେ ଗଲି।
ଏଇଟା ଭୁଲ, ଏଇଟା ଜମା ବି ଠିକ କଥା ନୁହଁ, ଜମା ବି ନୁହଁ।